ଦର ଖସୁଛି, କିନ୍ତୁ ଧୀରେ ଧୀରେ କମୁଥିବାରୁ ଏବେ ବି ପକେଟକୁ ବାଧୁଛି। କାରଣ ଆମେ ଆଳୁ କଥା କହୁଛୁ। ପଖାଳ କଂସାର ସାଥୀ ଆଳୁ ଏବେ ଯେମିତି ଅମୂଲମୂଲ। ପର୍ଯ୍ୟାପ୍ତ ପରିମାଣରେ ଆସୁନଥିବାରୁ ଦର ଉଚ୍ଚା ରହୁଛି, ଆଉ ଏହାକୁ ନେଇ ଜାରି ରହିଛି କାଦୁଅ ଫିଙ୍ଗା ରାଜନୀତି। ଆଳୁ ସଙ୍କଟ ମନୁଷ୍ୟକୃତ, ଏଭଳି ବୟାନ ଦେଇ ପୁଣି ଥରେ ନବୀନଙ୍କୁ ଟାର୍ଗେଟ କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଏହି ବୟାନ ପରେ ପୁଣି ତେଜିଛି ଆଳୁ ରାଜନୀତି। ଏବେ ଯୋଗାଣ ମନ୍ତ୍ରୀ କହିଛନ୍ତି, ସରକାରଙ୍କୁ ବଦନାମ କରିବାକୁ ଏଭଳି ଚକ୍ରାନ୍ତ କରାଯାଉଛି, ଇଏ ଆର୍ଟିଫିସିଆଲ ସ୍କାର୍ସିଟି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମନା କଲେ ଆମେ ଆଳୁ ଦେବୁ ନାହିଁ ବୋଲି, କିନ୍ତୁ ପୁଣି ଏବେ କେମିତି ଦବାକୁ ରାଜି ହେଲେ ତାକୁ ନେଇ ପ୍ରଶ୍ନ କରୁଛନ୍ତି ଯୋଗାଣ ମନ୍ତ୍ରୀ। ମାର୍କେଟରେ ପରିମାଣ କମିଲେ ଦର ବଢେ, ଅର୍ଥାତ୍ ଯେତେବେଳେ ଆଳୁର ଅଭାବ ଦେଖାଦିଏ ସେତେବେଳେ ହିଁ ଦର ବଢିଯାଏ। ଏବେ ଦର ସ୍ୱାଭାବିକ ଅଛି ବୋଲି ମନ୍ତ୍ରୀ କହୁଛନ୍ତି ଏବଂ ଆଗକୁ ଏହା ଆହୁରି କମିଯିବ। ମାତ୍ର ବିଜେଡିର ମତ ହେଉଛି ଅନ୍ୟ ରାଜ୍ୟ ସହିତ ଭଲ ସମ୍ପର୍କ ରଖିବା ଦରକାର। ଯୋଗାଣ ମନ୍ତ୍ରୀ ଅନ୍ୟ ରାଜ୍ୟ ସହିତ ସମନ୍ୱୟ ରକ୍ଷା କରିପାରୁନାହାନ୍ତି, ଜାଣି ଶୁଣିକି ଦର ବଢାଉଛନ୍ତି। ଅନ୍ୟପକ୍ଷରେ କଂଗ୍ରେସର ଯୁକ୍ତି ହେଲା ନିଜ ଅପାରଗତା ଲୁଚାଇବାକୁ ଏଭଳି ମନ୍ତବ୍ୟ ଦେଇଛନ୍ତି ଯୋଗାଣ ମନ୍ତ୍ରୀ।
ଇଏ ଆର୍ଟିଫିସିଆଲ ଆଉ ସ୍କାରସିଟି ତିଆରି କରାଗଲା ଗଭର୍ଣ୍ଣମେଣ୍ଟକୁ ବଦନାମ କରିବା ପାଇଁ। ମୁଖ୍ୟମନ୍ତ୍ରୀ ୱେଷ୍ଟବେଙ୍ଗଲର ମନା କଲେ, କହିଲେ ଆମେ ଦେବୁ ନାହିଁ, ପୁଣି ତ ରାଜି ହେଲେ ଦେବା ପାଇଁ। ଯେତେବେଳେ କ୍ୱାଣ୍ଟିଟିଟା କମିଯିବ, ଆଭେଲେବିଲିଟି କମିଯିବ, ସେତେବେଳେ ରେଟ୍ଟା ବଢ଼ିଯାଏ। ରେଟ୍ଟା ଅବିକା ତ ସଫିସିଏଣ୍ଟ ଆଳୁ ଅଛି, ଅବିକା ଆହୁରି କମିଯିବ।
କୃତ୍ରିମ ଅଭାବ କିଏ ସୃଷ୍ଟି କଲା? ସରକାରରେ ତ ସିଏ ଅଛନ୍ତି, ମନ୍ତ୍ରୀ ତ ସିଏ ଅଛନ୍ତି, ସେ ତ ଲୋକଙ୍କ କଥା କିଛି ବୁଝିବାକୁ ପ୍ରସ୍ତୁତ ନୁହନ୍ତି। ଆଳୁ କିଏ ମାଗଣା ଦବ କି? ଯୋଉ ଷ୍ଟେଟରୁ ଆଣିଲେ ଷ୍ଟେଟ ପଇସା ଦେଇକି, ସରକାର ପଇସା ଦେଇକି ଆଳୁ ଆଣିବେ। ଆଳୁ ଆଣିକି ଆଳୁ 300 ଟ୍ରକ୍ କୁଆଡେ ଗଲା? ସେ କହିଲେଣି 8 ଦିନ ହେଲା ଟ୍ରକ୍ କଣ ଚାଲି ପାରୁନି। ସେ କହିଲେ ଟ୍ରେନରେ ଆସୁଛି, ଉତ୍ତରପ୍ରଦେଶରୁ ଆସୁଛି, ଗଲା କୁଆଡେ ଆଳୁ?
ଏଇ ସରକାର କି ବିଗତ ସରକାରରେ ଯିଏ ବି ଦୋଷୀ ଥିଲେ, ଆର୍ଟିଫିସିଆଲ ସ୍କାରସିଟି ଯଦି କରିଛନ୍ତି, ଆପଣ ପାଖରେ କାନୁନ ଅଛି, ତାଙ୍କୁ କାନୁନର ଦାୟରାରେ ଆଣନ୍ତୁ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଚିଠି କାହିଁ ଲେଖିଲେ? ଲେଖିଲେ ଯଦି ଓଡ଼ିଶା ଭଲ ପାଇଁ ସେଥିରେ କଣ ଅସୁବିଧା ହେଲା? ତମେ ତ ଦେଇପାରୁନ। ଆଉ ଯାହା ବି ସେମାନେ ବୟାନ ଦଉଛନ୍ତି ସେଟା ଭୁଲ। ଗ୍ରାଉଣ୍ଡରେ ଯାଆନ୍ତୁ, ଦେଖନ୍ତୁ, ଆଳୁ ସମସ୍ୟାର ସମାଧାନ କରିପାରିନାହାନ୍ତି, ସରକାର ଟୋଟାଲ ଫେଲ୍ ହେଇଛି।
ସେପଟେ କିନ୍ତୁ ଆଳୁ ବଜାରରେ ଏବେ ବି ନିଆଁ ଲାଗିଛି। ଖାଉଟିଙ୍କ ପକେଟକୁ ବାଧୁଛି ଆଳୁ ଦର। କଟକ ଛତ୍ରବଜାରରେ ଧୀରେ ଧୀରେ ଖସୁଛି ଆଳୁ ଦର। ପର୍ଯ୍ୟାପ୍ତ ଆଳୁ ଗାଡ଼ି ଆସିବାରୁ କିଲୋ 60ରୁ ଏବେ ଆସି 40ରେ ପହଞ୍ଚିଛି। ଗତକାଲି ଛତ୍ରବଜାରକୁ 9ଟି ଆଳୁ ଗାଡ଼ି ଆସିବା ପରେ ଦର ଟିକିଏ କମିଛି। ହେଲେ ପଶ୍ଚିମବଙ୍ଗରୁ ଏଯାଏଁ ଆଳୁ ଆସିବା ସ୍ୱାଭାବିକ ହୋଇନାହିଁ। ୟୁପି ଆଳୁର ହୋଲସେଲ ଦର 28 ଟଙ୍କା ଥିବାବେଳେ ବେଙ୍ଗଲ ଆଳୁର ହୋଲସେଲ ଦର 32 ଟଙ୍କାରେ ପହଞ୍ଚିଛି। ଖୁଚୁରା ଆଳୁ ଧଡ଼ା ବା 3 କିଲୋ ପିଛା 120କୁ ଖସିଛି ଏବଂ ଯଦି କିଲୋ ପିଛା ଦେଖିବା ଦର ତାହେଲେ 40 ରହିଛି। ଆଳୁ ସଙ୍କଟ କାହା ଷଡ଼ଯନ୍ତ୍ର ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଭାରତୀୟ ଜନତା ପାର୍ଟିର ବିଧାୟକ ସରୋଜ ପାଢ଼ୀ ଏବଂ ବିଜେଡି ନେତା ସୂର୍ଯ୍ୟନାରାୟଣ ରଥ ଆମ ସହିତ ରହିଛନ୍ତି। ସ୍ୱାଗତ ଆପଣ ଉଭୟଙ୍କୁ ଆଲୋଚନାକୁ। ଶ୍ରୀଯୁକ୍ତ ସରୋଜ ପାଢ଼ୀ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ମନ୍ତ୍ରୀ, ବିଧାୟକ, ଜନପ୍ରତିନିଧିଙ୍କ ପାଇଁ ଆଳୁର ଦର ବର୍ତ୍ତମାନ ଯାହା 40 ଓନ୍ଲି ହୋଇଥାଇପାରେ, 40 ଓନ୍ଲି, କିନ୍ତୁ ଗରିବ ଖଟିକିଆ ଯେଉଁମାନେ ଘଣ୍ଟା ଘଣ୍ଟା ଝାଳ ବୁହାଇଲେ 40 ଟଙ୍କା ମିଳିବା ମଧ୍ୟ ତାଙ୍କ ପାଇଁ କଷ୍ଟ ହୋଇଥାଏ, ସେମାନେ 40 ଦେଇ ଆଳୁ କିଣିବେ ଆଉ କେତେ ଦିନ?
ଆପଣଙ୍କୁ ମୁଁ ଧନ୍ୟବାଦ ଦେବି, ଯାଉ ଆପଣ କହିଲେ ଯେ ଆଳୁ 35 ଟଙ୍କା 40 ଟଙ୍କାରେ ମିଳୁଛି।
40 ଆମେ କହିଲୁ।
କିନ୍ତୁ ଚାରିଆଡ଼େ ବିଜେଡିର ପ୍ରଚାର ସମସ୍ତେ କରୁଛନ୍ତି 80 ଟଙ୍କା ହେଇଗଲା, 100 ଟଙ୍କା ହେଇଗଲା, ଆଳୁ ଆଉ ବଜାରରେ ନାହିଁ। ଏସବୁ ଯୋଉ ମିଥ୍ୟା ଅପପ୍ରଚାର କରୁଛନ୍ତି ତାହାର ଭିତ୍ତିଭୂମି କିଛି ନାହିଁ। ବର୍ତ୍ତମାନ ଆଳୁ ପର୍ଯ୍ୟାପ୍ତ ପରିମାଣରେ ଗୋଦାମରେ ଗଚ୍ଛିତ ଅଛି, ମାର୍କେଟରେ ଅଛି।
ଆମେ 40 କହୁଛୁ ଶ୍ରୀଯୁକ୍ତ ପାଢ଼ୀ, 40 ବି କଣ ସ୍ୱାଭାବିକ ଦର କି ଆଳୁର?
ନାଇଁ, 40 ବି କମିବ, 40ରୁ ଆହୁରି କମିବ। ବର୍ତ୍ତମାନ ଇଏ ହେଉଛି ଆଳୁ ଉତ୍ପାଦନର ଇଏ ସମୟ ନାହିଁ। ଇଏ ହେଲା ଏକ, ଆଳୁ ବର୍ତ୍ତମାନ ଲଗାଯାଉଛି, ଇଏ 3 ମାସ ପରେ ଆଳୁ ପୁଣି ହବ, ପୁଣି ବଜାରକୁ ଆସିବ।
ହେଲେ ଏତିକି ଆଉ ଗୋଟେ ଅସୁବିଧା ହେଉଛି ଆମକୁ, ସରକାର ବର୍ତ୍ତମାନ ଯେତେ ଚେଷ୍ଟା କରୁଛନ୍ତି ଆଳୁ ଉତ୍ପାଦନ କରିବା ପାଇଁ, କିଏ କରିବ? କୃଷକମାନେ କରିବେ, ଚାଷୀମାନେ କରିବେ। କିନ୍ତୁ ସବୁଠୁ ବଡ଼ ଦୁଃଖର କଥା, ଗାଁରେ ପଞ୍ଚାୟତରେ ବର୍ତ୍ତମାନ ଆଳୁ ଉତ୍ପାଦନ କରିବା ପାଇଁ କୃଷକ ନାହାନ୍ତି କି ଚାଷୀ ନାହାନ୍ତି। ହଜାର ହଜାର ସଂଖ୍ୟାରେ ଚାଷୀମାନେ ବର୍ତ୍ତମାନ ସୁରଟ, ମୁମ୍ବାଇ, ଚେନ୍ନାଇ ବିଭିନ୍ନ ଜାଗାରେ ଦାନ ହେଇକିରି ଯାଇକିରି ଖଟୁଛନ୍ତି।
ନାଇଁ, ଆପଣ ପରା କହୁଛନ୍ତି ଇଏ ଆର୍ଟିଫିସିଆଲ ସ୍କାରସିଟି।
ସେମାନଙ୍କୁ ଆଣିବା ପାଇଁ ମଧ୍ୟ ଲାଗିଛି, ପୁଣି ଚାଷ କରିବା ପାଇଁ ଲାଗିଛି।
ଯୋଗାଣ ମନ୍ତ୍ରୀ ତ ଆଜି କହିଲେ ଯେ ଆର୍ଟିଫିସିଆଲ ସ୍କାରସିଟି।
ହଁ, ନିଶ୍ଚିତ କଥା। ଏ ଯୋଉ ଘଡ଼ି ଘଡ଼ିକି ଚିଠି ଲେଖୁଛନ୍ତି କଣ ପାଇଁ?
କେମିତି, କଣ ପାଇଁ?
ଏଇଟା ଭାରତୀୟ ଜନତା ପାର୍ଟି, ଏଇଟା ଭାରତୀୟ ଜନତା ପାର୍ଟିର ସରକାର ଅଛି, ନରେନ୍ଦ୍ର ମୋଦିଙ୍କର ସରକାର ଅଛି, ମୋହନ ଚରଣ ମାଝୀ ହେଉଛନ୍ତି ଏଇଠିକାର ମୁଖ୍ୟମନ୍ତ୍ରୀ। ସେମାନଙ୍କୁ ସହ୍ୟ ହେଇପାରୁନି, କୋଉଭଳି ଭାବରେ ବଦନାମ କରିବୁ? ଦେଖିଲେ ଏ 6 ମାସ ଭିତରେ ମୋହନ ଚରଣ ମାଝୀ ଯାହା କରିକି ଦେଖେଇଲେ ତାହା ତାଙ୍କ ପ୍ରତି ସହ୍ୟ ହଉନି, ଅସମ୍ଭାଳ ହେଇଗଲେ। ମୋର ତାଙ୍କୁ ଗୋଟିଏ ପ୍ରଶ୍ନ, ଏଇ 6 ମାସ ଯାଇନି, 4-5 ମାସ ହେଲା, ଏ 5 ମାସରେ ଏତେ ଅଧୈର୍ଯ୍ୟ, ତାହେଲେ ଆହୁରି 4 ବର୍ଷ 6 ମାସ ଅଛି, କଣ କରିବେ ମାନେ ରହିବେ କେମିତି?
କିନ୍ତୁ ସରକାର ଆପଣଙ୍କର, କ୍ଷମତା ଆପଣଙ୍କ ହାତରେ, ଯୋଗାଣ ବିଭାଗ ବି ଆପଣଙ୍କର।
ଚିନ୍ତା କରିବା କଥା ଏଇଟା। ସେଥିପାଇଁ ତାକୁ ଆଡଭାଇସ କରୁଛୁ।
ଯଦି ଆର୍ଟିଫିସିଆଲ ସ୍କାରସିଟି ବୋଲି ଯୋଗାଣ ମନ୍ତ୍ରୀ ଭାବୁଛନ୍ତି ବା ଆପଣ କହୁଛନ୍ତି ଇଣ୍ଟଲରାନ୍ସ ପାଇଁ ଏଭଳି କରାଯାଉଛି ଜାଣିବୁଝି, କ୍ଷମତା ତ ଆପଣଙ୍କ ପାଖରେ, ଆପଣ ପଦକ୍ଷେପ ନେଉନାହାନ୍ତି।
ଏ କଣ ପଦକ୍ଷେପ ନେବ ଆଜ୍ଞା? ସିଏ ୱେଷ୍ଟବେଙ୍ଗଲ ସହିତ ତାଙ୍କର ଆମର ବିରୋଧୀ ଦଳ ଅଛି ସେଠି, ସିଏ ସେଇଟା କହିବେ ଆମେ ଆଳୁ ଦବୁନୁ, ଦେବେନି, ଆମେ ସେଇଠୁ ପଞ୍ଜାବରୁ ଆଣିବୁ।
ଓକେ, ସେଥିପାଇଁ ତ ବିରୋଧୀ କହୁଛନ୍ତି ଯେ ଆପଣ ପଡୋଶୀ ସହ ଅନ୍ୟ ରାଜ୍ୟ ସହ ସମ୍ପର୍କ ରଖିବା ଜାଣିନାହାନ୍ତି, ସମ୍ପର୍କ ଭଲ ରଖୁନାହାନ୍ତି, ସମନ୍ୱୟ ରଖିପାରୁନାହାନ୍ତି, ସେଥିପାଇଁ ଏଭଳି ଅବସ୍ଥା। ଫେରୁଛି ଶ୍ରୀଯୁକ୍ତ ପାଢୀ ଆପଣଙ୍କ ପାଖକୁ। ସୂର୍ଯ୍ୟନାରାୟଣ ରଥ, ବିଜେଡି ନେତା ମଧ୍ୟ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ମଧ୍ୟ ସ୍ୱାଗତ ଆଲୋଚନାକୁ। ଶ୍ରୀଯୁକ୍ତ ରଥ, ଯାହା ଆପଣ ଶୁଣିଲେ, ବିଧାୟକ ସରୋଜ ପାଢୀ କହିଲେ ଯେ ଇଣ୍ଟଲରାନ୍ସ, ମୋହନ ସରକାରଙ୍କର ସଫଳତାକୁ ଆପଣମାନେ ସହି ପାରୁନାହାନ୍ତି। ଯୋଗାଣ ମନ୍ତ୍ରୀ ତ ସିଧା କହିଲେ ଆର୍ଟିଫିସିଆଲ ସ୍କାରସିଟି, ତାହା ପୁଣି କଣ ନା ଭାଇ ଭଉଣୀ ସମ୍ପର୍କ ପାଇଁ ସାଧାରଣ ଜନତା ବୋଝ ସହୁଛନ୍ତି, ସିଧା ଟାର୍ଗେଟ ନବୀନ।
ଏଇଟା ସମ୍ପୂର୍ଣ୍ଣ ହାସ୍ୟାସ୍ପଦ କଥା ମ୍ୟାଡମ। ଦେଖନ୍ତୁ, ଆଳୁ ଦର ଯୋଉ କହିଲେ 40 ଟଙ୍କା, 40 ଟଙ୍କା ଓଡ଼ିଶାର ସମସ୍ତ ଜାଗାରେ 40 ଟଙ୍କା ନାହିଁ, ଗ୍ରାମାଞ୍ଚଳରେ ତାର ଦର ବହୁତ ଅଧିକ। ଆଜି ଯୋଉ ଆଳୁ ଆସିକିରି 60 ଟଙ୍କାରେ 50 ଟଙ୍କାରେ ବିକ୍ରି ହଉଛି, ଯୋଗାଣ ମନ୍ତ୍ରୀଙ୍କର ମିଥ୍ୟା ବୟାନବାଜି ଯେ କାଲି ଆସିବ ଉତ୍ତରପ୍ରଦେଶରୁ, ପଞ୍ଜାବରୁ ମଗେଇଛୁ ଆଳୁ, 3 ଦିନରେ ଆସିବ, ଟ୍ରେନରେ ଆସୁଛି, 300 ଗାଡ଼ି ଆଳୁ ମଗାଇଛି। ସେପଟେ ଓଡ଼ିଶା ବ୍ୟବସାୟୀ ମହାସଂଘ କହୁଛି ଯେ ଏଥିରେ ଆଳୁ ଆସିବାରେ 300 ଟ୍ରକ୍ ଆଳୁ ଆସିବାରେ ଯୋଗାଣ ମନ୍ତ୍ରୀଙ୍କର କୌଣସି ଭୂମିକା ନାହିଁ, ଆମେ ନିଜେ ଅଣେଇଛୁ। ଏଇଠି କଣ୍ଟ୍ରାଡିକ୍ଟ କରୁଛି। ଯଦି ଯୋଗାଣ ମନ୍ତ୍ରୀ, ମାନ୍ୟବର ଯୋଗାଣ ମନ୍ତ୍ରୀ 300 ଟ୍ରକର ଯଦି ସପ୍ଲାଇ ଅର୍ଡର ଦେଇଛନ୍ତି, ସେ ଅର୍ଡରକୁ ସାର୍ବଜନିକ କରନ୍ତୁ ଓଡ଼ିଶାବାସୀଙ୍କ ପାଖରେ। ଯଦି ପଞ୍ଜାବରୁ ଆସିବା ପାଇଁ 400 500 ଟ୍ରକ୍ ମଗେଇଛନ୍ତି, ତାକୁ ସାର୍ବଜନିକ କରନ୍ତୁ କେତେ ଟ୍ରକ୍ ଆଳୁ ମଗା ହେଇଛି। ତାଙ୍କର ତ ଟ୍ରିପଲ ଇଞ୍ଜିନ ସରକାର, ୟୁପିରେ ତ ଯୋଗୀଙ୍କ ସରକାର, ଆଳୁ ଆସିବାରେ ଡେରି କାହିଁକି ହଉଛି? ଏବଂ ଯୋଉ ଏଇଟା ମନୁଷ୍ୟକୃତ ବୋଲି କହୁଛନ୍ତି ଯୋଗାଣ ମନ୍ତ୍ରୀ ମହୋଦୟ, ମାନ୍ୟବର ଯୋଗାଣ ମନ୍ତ୍ରୀ,
କିନ୍ତୁ ଶ୍ରୀଯୁକ୍ତ ପାଢୀ ଯୋଉ ମୂଳ କଥାକୁ ଆସିବାକୁ ଚାହୁଁଥିଲେ, ଶ୍ରୀଯୁକ୍ତ ରଥ, ଆପଣ ଜାଣନ୍ତି ଆମ ରାଜ୍ୟରେ ପ୍ରାୟ 14 ଲକ୍ଷ ମେଟ୍ରିକ ଟନ୍ ଆଳୁର ଆବଶ୍ୟକତା ରହିଛି, କିନ୍ତୁ ପ୍ରଡକ୍ସନ ଯଦି ଦେଖିବା ମାତ୍ର 3 ଲକ୍ଷ ମେଟ୍ରିକ ଟନ୍। ଏ କଥା କେବଳ ଇଏ ନୂଆ ସରକାର ନୁହେଁ, 24 ବର୍ଷ ଧରି ଶାସନରେ ଥିବା ପୂର୍ବ ସରକାର ବି ଜାଣିଥିଲେ, ଯୋଉଥିପାଇଁ ପଟାଟୋ ମିଶନ କଥା ମଧ୍ୟ ପରିକଳ୍ପନା କରାଯାଇଥିଲା।
ଏଇଟା କୋଉ ପୁରୁଣା ଏଇଟା
ଯଦି ତାହା ବାସ୍ତବତାର ରୂପ ନେଇଥାନ୍ତା ତାହେଲେ ହୁଏତ ଆଜି ଅବସ୍ଥା ନଥାନ୍ତା। ଏବଂ ଚାଷୀ ବିମୁଖ ଯୋଉ କଥା ସରୋଜ ପାଢୀ କହିଲେ, ଏବେ ସମସ୍ତେ ବାହାର ରାଜ୍ୟ ପଳେଇଛନ୍ତି, ଆଳୁ ଚାଷ ପାଇଁ ସମସ୍ତେ ଅମଙ୍ଗ।
ମ୍ୟାଡାମ, ବର୍ତ୍ତମାନ ମୋର କହିବା କଥା, ବର୍ତ୍ତମାନ କହିବା କଥା, ପୁରୁଣା କଥାକୁ ନ ଦୋହରେଇକିରି ଯୋଉ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦରଦାମ ହୁ ହୁ ହେଇ ବଢି ଚାଲିଛି, ଏଇଟା ଡବଲ ଇଞ୍ଜିନ ସରକାର ଓଡ଼ିଶାରେ ସମ୍ପୂର୍ଣ୍ଣ ଫେଲ ମାରିଛି ଆଳୁ ଯୋଗାଣରେ।
ଡାଲି ଦେଖିବେ 200 ଟଙ୍କା, ତେଲ 250 ଟଙ୍କା, ପିଆଜ 70 ଟଙ୍କା, ପନିପରିବା ଦାମ ହୁ ହୁ ହେଇ ବଢି ଚାଲିଛି। ଏ ସରକାର ସମ୍ପୂର୍ଣ୍ଣ ରୂପେ ଡବଲ ଇଞ୍ଜିନ ସରକାର, ମୋହନ ମାଝୀ ସରକାର ବିଫଳ ହେଇଛି।
ଆଳୁ ଦର ପୂର୍ବରୁ ବି ମଝିରେ ମଝିରେ ବଢେ। ଯେତେବେଳେ ପୂର୍ବ ସରକାର ଥିଲା, ଆପଣ ଜାଣିଛନ୍ତି, ଯେତେବେଳେ ପ୍ରଡକ୍ସନର ସମୟ ପାଖେଇ ଆସେ ବା ପୂର୍ବର ଯାହା ଷ୍ଟକ୍ ଥାଏ, ଯାହା ଯେତେବେଳେ ସରି ଆସେ, ଆମେ ମଧ୍ୟ ଆଳୁ_ସଂକଟ ନୁହେଁ ଯେ ଖାଲି ଏ ବର୍ଷ ଦେଖୁଛନ୍ତି, ପୂର୍ବରୁ ମଧ୍ୟ ଦେଖିଛନ୍ତି ଆଳୁ ଦର ବଢିବା।
ନିଶ୍ଚିତ ରୂପେ ମ୍ୟାଡମ, କିନ୍ତୁ ଏମିତି
ହଁ, ତ ସବୁବେଳେ ଅତୀତ ଉପରେ ବର୍ତ୍ତମାନ ନିର୍ଭର କରେ।
ଅବସ୍ଥା କେବେ ନଥିଲା ମ୍ୟାଡମ। ଆଳୁ ପହଞ୍ଚି ଗଲେ ଡବଲ, ମ୍ୟାଡମ ମୁଁ ଏକମତ, କିନ୍ତୁ ଆଳୁ ପହଞ୍ଚି ଗଲେ ଡବଲ ଇଞ୍ଜିନ ସରକାରର ବାହାଦୁରୀ, ଆଳୁ ନ ଆସିଲେ ନବୀନ ପଟ୍ଟନାୟକଙ୍କୁ ଦୋଷାରୋପ କରିବା କେତେ ଦୂର ଯୁକ୍ତିଯୁକ୍ତ? ପୂର୍ବତନ ମୁଖ୍ୟମନ୍ତ୍ରୀ ସିଏ ସହଯୋଗର ହାତ ବଢେଇବା ପାଇଁ ସେ ନିଶ୍ଚିତ ରୂପେ ସେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି
ଓକେ, ଶ୍ରୁତ ସରୋଜ ପାଢୀ କୁହନ୍ତୁ, ଆପଣ ସମ୍ପର୍କ ଭଲ ରଖିବେନି ପଡୋଶୀ ରାଜ୍ୟ ସହ, ପଶ୍ଚିମବଙ୍ଗ ସହ,
ନାଇଁ ନାଇଁ,
କରିଛନ୍ତି, ମମତା ବାନାର୍ଜୀଙ୍କୁ ଚିଠି କରିଥିଲେ।
ଦିଦି ଆଳୁ ଦେବେନି, ନବୀନ ପଟ୍ଟନାୟକ କେମିତି ସେଥିପାଇଁ ଦାୟୀ ହେବେ?
ସରୋଜ ପାଢୀଙ୍କ ମନ୍ତବ୍ୟ ଏକ ବିଧାୟକ ହିସାବରେ ଦୁର୍ଭାଗ୍ୟଜନକ ତାଙ୍କର ମନ୍ତବ୍ୟ।
ଇଏ ଗୋଟେ ଆଳୁ ପାଇଁ ଏତେ ବଡ ନାଇଁ ନାଇଁ, ଆମେ
କୁହନ୍ତୁ ଶ୍ରୁତ ପାଢୀ।
ବିଲକୁଲ ଦୁର୍ଭାଗ୍ୟଜନକ ନୁହେଁ। ମୁଁ ଖାଲି ଗୋଟିଏ ପ୍ରଶ୍ନ ଆପଣଙ୍କୁ ଭାଇକି ପଚାରିବା ପାଇଁ ଚାହୁଁଛି ଯେ 24 ବର୍ଷ ଭିତରେ ଆଳୁ ମିଶନ ପାଇଁ କଣ କରିଛନ୍ତି? କିଛି କରିନାହାନ୍ତି। ଥରେ 1796 କି କେତେ କୋଟି ଟଙ୍କା ଆଳୁ ମିଶନ ପାଇଁ ଖର୍ଚ୍ଚ କରିବା ପାଇଁ ଚାହିଁଲେ, କିନ୍ତୁ ସେ ଟଙ୍କା, ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ ମିନିଟ, ସେ ଟଙ୍କା ନିର୍ବାଚନରେ ଖର୍ଚ୍ଚ କରିଦେଲେ, ଆଳୁ ମିଶନ ପାଇଁ ଦେଖିଲେନି।
ଶୁଣନ୍ତୁ, ମୁଁ ବିଧାୟକ ମହୋଦୟ କହିବା ପାଇଁ ଚାହେଁ, ଆଳୁ ଆମର ସବୁବେଳେ ଓଡ଼ିଶାରେ ଆଳୁ ସବୁ
ଶୁଣନ୍ତୁ, ଆଳୁ ଆପଣ କିଛି କଲେ ନାହିଁ, ଆଳୁ ମିଶନର ଟଙ୍କା ନିର୍ବାଚନରେ ଖର୍ଚ୍ଚ କଲେ। ଏକ ଯେତେ କୋଲ୍ଡ ଷ୍ଟୋରେଜ ଶୀତଳ ଭଣ୍ଡାର ଓଡ଼ିଶାରେ ଥିଲା,
ଓକେ, ଏକଦମ ସଂକ୍ଷେପରେ ଆପଣଙ୍କ କମେଣ୍ଟ ଶ୍ରୁତ ରଥ।
ଆପଣ ନିର୍ବାଚନରେ ଯଦି ଖର୍ଚ୍ଚ ହେଇଛି ତାର ତଥ୍ୟ ଦିଅନ୍ତୁ, ଆକ୍ସନ ନିଅନ୍ତୁ।
ସବୁ ଶୀତଳ ଭଣ୍ଡାରକୁ ଆପଣ
ଆପଣ ମିଥ୍ୟା ଦୋଷାରୋପ କରିକିରି ଖସିଯିବା ପାଇଁ ଚେଷ୍ଟା କରନ୍ତୁ ନାହିଁ ମାନ୍ୟବର ବିଧାୟକ ମହୋଦୟ। ଯଦି ସେଇଟା ନିର୍ବାଚନରେ ଖର୍ଚ୍ଚ ହେଇଛି ତାର ଉପଯୁକ୍ତ ପ୍ରମାଣ ଦେଇକିରି ଆପଣ ଆକ୍ସନ ନିଅନ୍ତୁ।
ମିଥ୍ୟା ଦୋଷାରୋପ ଦଉନୁ, ଯାହା ଦଉଛୁ ତଥ୍ୟ ଅନୁସାରେ ଦଉଛୁ।
ଓକେ ଶ୍ରୁତ ପାଢୀ, ଆମେ ମୂଳ କଥାକୁ
ଆପଣଙ୍କ ସରକାର ଅଛି, ଆକ୍ସନ ନିଅନ୍ତୁ।
ତଥ୍ୟ
ଫେରିବା। ଲାଷ୍ଟ କମେଣ୍ଟ
ମିଥ୍ୟା
ଆଉ କୁଆଡେ ନେଲେ
ଆପଣଙ୍କର, ଆପଣ
ଦୋଷାରୋପ କରିବା
ଆପଣ?
କୁହନ୍ତୁ ଆଳୁ ବୋଝରୁ ଖାଉଟି କେବେ ମୁକୁଳିବେ, କେବେ ସ୍ୱାଭାବିକ ହବ ଦର?
ଛାଡ଼ନ୍ତୁ, ପୁରୁଣା କଣ ହେଇଥିଲା ଛାଡ଼ନ୍ତୁ। ବର୍ତ୍ତମାନ ଓଡ଼ିଶାର ଖାଉଟିଙ୍କୁ କେମିତି ସୁରୁଖୁରୁରେ ଆଳୁ ମିଳିବ, 30 ଟଙ୍କାରେ ଆଳୁ ମିଳିବ ତାର ବ୍ୟବସ୍ଥା କରନ୍ତୁ।
ଲାଷ୍ଟ କମେଣ୍ଟ। ଏବଂ ପଟାଟୋ ମିଶନକୁ ନେଇକି ଆପଣ ମଧ୍ୟ ନିର୍ବାଚନୀ
25 ଟଙ୍କାରେ ଆଳୁ
ଆଳୁ
ପ୍ରତିଶ୍ରୁତି ଦେଇଥିଲେ।
କେମିତି ମିଳିବ,
ଶ୍ରୁତ ପାଢୀ, ଲାଷ୍ଟ କମେଣ୍ଟ।
ଧନ୍ଦାରୁ ଆମେ ମୁକୁଳି ପାରିଲୁ।
ନଚେତ ଗାଦି ଛାଡ଼ନ୍ତୁ।
ଆମର ସରକାର
ଆପଣ ଶାସନ କରିବା ପାଇଁ ଅନଫିଟ୍ ଏକବାରେ।
ଆଜ୍ଞା, ଆମେ ଆଳୁ ବର୍ତ୍ତମାନ ସ୍କାରସିଟି ନାହିଁ, ଆମର ଆଳୁ ସଫିସିଏଣ୍ଟ ଅଛି।
ଓକେ,
ବର୍ତ୍ତମାନ ଆମ ସରକାର ଆଳୁ ଆଣୁଛି। ଆଉ ବର୍ତ୍ତମାନ ଯାହା ଭବିଷ୍ୟତ ପାଇଁ ଆମେ କରୁଛୁ, ଶୀତଳ ଭଣ୍ଡାର କରୁଛୁ, ଆଳୁ ପାଇଁ ସବସିଡି ଦେଇକିରି ଚାଷୀମାନଙ୍କୁ ରିଏକ୍ଟିଭେଟ କରୁଛୁ, ଯେମିତିକି ଓଡ଼ିଶା ଆଳୁରେ
କେତେ ଦିନରେ ପହଞ୍ଚିବ ଆଜ୍ଞା? କେତେ ଦିନରେ ପହଞ୍ଚିବ?
ନିହାତି କେବଳ ବର୍ତ୍ତମାନ ପଶ୍ଚିମବଙ୍ଗ ନୁହେଁ ବା ୟୁପି ପଞ୍ଜାବରୁ ଆଳୁ ଆଣିଲେ ଇଏ ଦୀର୍ଘସ୍ଥାୟୀ ସମାଧାନ ହବନି।
ସ୍ୱାବଲମ୍ବୀ ହେଇପାରିବ। ଇଏ ହେଉଛି ଆମର କଥା।
ଏଥିପାଇଁ ସରକାର ଚିନ୍ତା କରନ୍ତୁ, କାରଣ ଶୀତଳ ଭଣ୍ଡାର କଥା ସରକାର ପ୍ରତିଶ୍ରୁତି ଦେଇଛନ୍ତି, ପଟାଟୋ ମିଶନ କଥା ପ୍ରତିଶ୍ରୁତି ଦେଇଛନ୍ତି, ୟା ଆଶା ଆମେ କରିବା। ଅନ୍ୟପଟେ ଯଦି ଦେଖିବା, ଆକୁ ନେଇ ରାଜନୀତି ବି ନ ହଉ, କାରଣ ଇଏ ସାଧାରଣ ଖାଉଟିଙ୍କୁ ବାଧୁଛି, ସେ ଆଶା ମଧ୍ୟ ଆମେ ବିରୋଧୀଙ୍କ ଠାରୁ କରିବା। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା ପାଇଁ ସରୋଜ ପାଢୀ, ଭାରତୀୟ ଜନତା ପାର୍ଟିର ବିଧାୟକ, ବିଜେଡି ନେତା ସୂର୍ଯ୍ୟନାରାୟଣ ରଥ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ପାଇଁ।